ବୃଦ୍ଧ ଦମ୍ପତିଙ୍କ ଠାରୁ 4,50,000 ଟଙ୍କା ଲୁଟ୍ ଅଭିଯୋଗ। ଗୋପାଳପୁର ଥାନା ଅନ୍ତର୍ଗତ ଅରୁପଲ୍ଲୀ ଗ୍ରାମର ପ୍ରଭାକର ପଟ୍ଟନାୟକ ଓ ତାଙ୍କ ସ୍ତ୍ରୀ କୁମାରୀ ପଟ୍ଟନାୟକ ଠାରୁ 4,50,000 ଟଙ୍କା କେହି ଦୁର୍ବୃତ୍ତ ଝାମ୍ପି ନେଇଯିବା ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ବୃଦ୍ଧ ଦମ୍ପତି ଘର କାମ ନିମନ୍ତେ ବ୍ରହ୍ମପୁର ଗଜପତି ନଗର ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଖଡ଼ାନ୍ସି ଶାଖାଠାରୁ ଟଙ୍କା ଉଠାଣ କରି ଏକ ଭ୍ୟାନିଟିରେ ଟଙ୍କା ନେଇ ମୋଟରସାଇକେଲରେ ଯାଉଥିବା ସମୟରେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସର ଆସିଥିବା ଭ୍ୟାନିଟି ଝାମ୍ପି ନେଇଥିଲେ। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ସହ ଘଟଣାର ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ୟାଙ୍କରେ ଟଙ୍କା ନାହିଁ, ଆମେ 5 ଲକ୍ଷ ଟଙ୍କା ଉଠେଇବା ପାଇଁ ହେଲେ ବ୍ୟାଙ୍କରେ ଟଙ୍କା ନାହିଁ ବୋଲି ଆଉ ଘଡ଼ି ଜଗିଲୁ ଘଣ୍ଟାଟି। ଆମେ ଜଗିବା ଭିତରେ ସେଠି ଆମକୁ କିଏ ଗୋଟେ ଫଲୋ କରୁଥିଲା କି କ'ଣ, ଆମେ ଟଙ୍କା ଧରିଲୁ। ସ୍ତ୍ରୀ କ'ଣ କଲେ, ଭ୍ୟାନିଟିର ଇଏରେ 500 ଟଙ୍କିଆ କାଠଟା ସବୁ ଧରା ହେଲା, 4 ଲକ୍ଷ ଚିଲରା। ଆଉ 100 ଟଙ୍କିଆ କାଠଟା ଗୋଟେ ବ୍ୟାଗରେ ଅଛି, ସେଟା ରହିଯାଇଛି, ସେଟା ଧରିଦେଇଛି। ଯାହାକୁ ଆମେ ଏଇଠି ଗଲାବେଳକୁ ପେଟ୍ରୋଲ ଟାଙ୍କି ପାଖରେ ଆମକୁ ଲଗେଇଦେଲା ଆଜ୍ଞା କଲେ। କହିଲେ, ଏ କ'ଣ କିଏ ଲଗାଉଛି ଗାଡ଼ି ବୋଲି କହିଲେ। ଆମେ ଆଉ ସେଇଟା ବୁଝିପାରିଲୁନୁ, ଆମେ ମାମୁଲି ଚାଲିଲୁ। ଆଙ୍କୁଲି ଓଭରବ୍ରିଜ୍ ଉଠିଛୁ, ମଝି ସମାନ ରେଲ ଇଏର ଇଏ ହେଇଛି କି ନାହିଁ।
ଆଙ୍କୁଲି।
ହଁ, ଆଙ୍କୁଲି ଯିବା ରାସ୍ତା, ଇଞ୍ଜିନିୟର ସ୍କୁଲରୁ ଆଙ୍କୁଲି ଯିବା ରାସ୍ତାରେ ସେ ହେଇଛି କି ନାହିଁ, ଫଟାଲ ଫଟା ଛିଣ୍ଡେଇକି ତ ବ୍ୟାଗରେ ସବୁ ପଳେଇଲା। ମୁଁ ତା ପଛରେ ଗୋଡ଼େଇଲି।
କେତେ ଲକ୍ଷ ଟଙ୍କା କ'ଣ ଉଠାଉଥିଲ? ସେ କ'ଣ ପଇସା ଉଠାଉଥିଲେ?
4 ଲକ୍ଷ ଟଙ୍କା, 5 ଲକ୍ଷ ଇଏରୁ ଉଠାଉଥିଲେ, 5,20,000, 4,50,000 ନେଇଗଲା, ଆଉ 70,000 ଆମ ପାଖରେ ରହିଗଲା।
କେମିତି ଧରିଥିଲେ ସେ?
ସେଇଟା ଗୋଟେ ବ୍ୟାଗଟା ଧରିଥିଲେ ଆଜ୍ଞା, ରଙ୍ଗ ବ୍ୟାଗଟା ଧରିଥିଲୁ।
ସେଇଟା
ସେଇଟା ରହିଗଲା। କିନ୍ତୁ ଭ୍ୟାନିଟିରେ ଯେଉଁ ରଖିଥିଲେ 500 ଟଙ୍କିଆ ଯାକ 4,50,000, ତାଇରେ ଆହୁରି 6 ଲକ୍ଷ ଟଙ୍କା ଗୋଟେ ବନ୍ଧା ହେଇଥିଲା, ଇଏ ବଣ୍ଡ ବନ୍ଧା ହେଇଛି। ଆଉ ଖାତା ତିନି ଲୋକର ତିନିଟା ଖାତା ଅଛି, ସେ ଭିତରେ ଟଙ୍କା ମଧ୍ୟ ସମସ୍ତେ ଅଛି।
କ'ଣ ସେ ପଇସା କେଉଁଠୁ ଆଣିଥିଲେ, କ'ଣ ଆଣିଥିଲେ ପଇସା?
ମୁଁ ଆଇଏର୍ ସର୍ଭିସ୍ କରୁଥିଲି ଆଜ୍ଞା।
କ'ଣ କାମ କରୁଥିଲ?
ଟ୍ରେଡ୍ସମ୍ୟାନ୍ ଥିଲି।
ହଁ, ପେନ୍ସନ୍ କଲେ କ'ଣ ମିଳିଥିଲା ସେଟା? କି ପଇସା? ପେନସନ୍ ପଇସା ନା ସେଟା କି ପଇସା? କି ପଇସା ସେ?
ମୋତେ ଗଭର୍ଣ୍ଣମେଣ୍ଟ ଦେଇଥିଲା।
ପେନସନ୍ ପଇସା?
ନା, ପେନସନ୍ ନାହିଁ। ଆମର ରିଟାୟାର୍ଡ଼ ପଇସା ଆମକୁ କମ୍ପାନୀ ଦେଇଥିଲା, ପେନସନ୍ ନାହିଁ ଆମର। ଏ ଟଙ୍କାଟା ମୁଁ ରଖିଥିଲି।
ସେମାନେ କେମିତି କ'ଣ ଆସିଥିଲେ, କ'ଣ ଦେଖିଲ, କେଉଁଠି କ'ଣ?
ଆମେ ଆଉ ଜାଣିପାରୁଛୁ ଆଜ୍ଞା, ସେମାନେ କିଏ ଆଇଥିଲେ କ'ଣ।
ଆସିକିରି ପ୍ରଥମେ କ'ଣ କଲେ? ବାଇକ୍ ଲଗେଇଦେଲେ?
ଏଇଠି ନାହିଁ, ପେଟ୍ରୋଲ ଟାଙ୍କି ଆରପଟେ, ଏ ଯେଉଁ ପେଟ୍ରୋଲ ଟାଙ୍କିଟା ନାହିଁ, ଆମେ ଯାଉଛୁ, ଆମେ ଜାଣିଛୁ କି କିଏ ଫଲୋ କରୁଛି କ'ଣ କରୁଛି, ଆମେ ଜାଣିପାରିବୁନୁ ନା। ଆମେ ଗଲୁ ପେଟ୍ରୋଲ ଟାଙ୍କି ଆରପଟେ, ଆମକୁ ଲଗେଇଲା ବେଳେ ଆମକୁ ଲାଗିଲା, ମିସେସକୁ ଲାଗିଲା ବେଳେ।
ଯେଉଁ ଦୁଇଟା ପିଲା ଝାମ୍ପିଲେ ଦେଖିଲ, ସେ ଦୁଇଟା କ'ଣ ବ୍ୟାଙ୍କରେ ଥିଲେ, ଦେଖିଥିଲ?
ବ୍ୟାଙ୍କରେ ବସିଛି, ମୁଁ ଦେଖିଲି ସମସ୍ତେ ବ୍ୟାଙ୍କରେ ଆମେ ଟଙ୍କା ଆଣୁଛୁ, ସେ ସାମ୍ନାରେ ସେ ବସିଛି।
ବସିଛନ୍ତି।
ହଁ।
ତମେ ଗଲା ପରେ ତମ ପଛରେ ଗଲା ଦେଖିଲ?
ଆଜ୍ଞା।
ସିସିଟିଭି।
ସିସିଟିଭିରେ ଦେଖିଲି।
ସେମାନେ ବସିଛନ୍ତି?
ହଁ, ସିଏ ବସିଛି।
ପଇସା ନେଇକି କ'ଣ କରିଥାନ୍ତେ?
ଯିଏ କିଏ ଛଡ଼େଇକି ନେଲା ତାକୁ ଆମେ ଦେଖିଲୁ, ଆଉ ଯିଏ ଗାଡ଼ି ବାନ୍ଧୁଛି ମୁଁ ତାକୁ ଜାଣି ନା, କିଛି ବାନ୍ଧିଲେ।
ସେମାନେ କ'ଣ ମୁହଁରେ କ'ଣ ବାନ୍ଧିଥିଲେ?
କ'ଣ କରିଥାନ୍ତେ ପଇସା ନେଇକିରି? କାହା କ'ଣ ହେଲ୍ପ କରିଥାନ୍ତେ?
ଜାଗା ଘର କାମ ଲାଗିଛି ଆମର ଆଜ୍ଞା।
ଘର କାମ ପାଇଁ ପଇସା ଉଠେଇକି ନେଉଥିଲେ।
ଘର କାମ।